ସ୍ୱାର୍ଥପର, ବେଇମାନ ସମସ୍ତେ।
ଏ କଣ? ମୁଁ ଏ କଣ ଦେଖୁଛି? ତୁ ମଦ ପିଉଛୁ? ଛାଡ଼, ଛାଡ଼ ସେ ମଦ ଛାଡ଼।
ଛାଡ଼ କହୁଛେ, ଛାଡ଼ କହୁଛେ, ଛୁଆଟା ମତେ। ତୋ ପରି କିନ୍ନର ଆଜିଠୁ ମତେ ଛୁଇଁବନି। ମୁଁ ଗୋଟେ କିନ୍ନର ମୁହଁ ବି ଦେଖିବାକୁ ଚାହେଁନି।
କିନ୍ନର ବୋଲି କହନା ରେ, ବହୁତ କଷ୍ଟ ହଉଛି ମତେ, ବହୁତ ବାଧୁଛି। ମୁଁ ତୋ ମା, ତୋ ପାଟିରୁ ମୋ ମା ଛଡା ଆଉ କିଛି ଶୁଣିବାକୁ ଚାହୁଁ।
ବନ୍ଦ କର, ବନ୍ଦ କର ତୁ। ଆଗରୁ ମୁଁ ତତେ ଅନେକ ଥର କହିସାରିଛି, ଗୋଟେ କିନ୍ନରକୁ ମୁଁ କେବେ ବି ମା ବୋଲି ଡାକିବିନି। ତୁ ହଉଛୁ ଗୋଟେ କିନ୍ନର, କିନ୍ନର, କିନ୍ନର।
ଏଡ଼ିକି ଟିକେ ହେଇଥିଲୁ, ଯୋଉଦିନ ତୁ ପ୍ରଥମେ କଥା କହିବା ଆରମ୍ଭ କଲୁ, ତୋ ପାଟିରୁ ପ୍ରଥମ ଶବ୍ଦ ବାହାରିଥିଲା ମା। ତୁ ତ ଜନ୍ମ କଲା ମାକୁ ଡାକି ନଥିଲୁ, ଡାକିଥିଲୁ ଏଇ କିନ୍ନରକୁ। ସେଇଦିନ ଏ ଛାତିର ମରୁଭୂମିରେ ସୃଷ୍ଟି ହେଇଥିଲା ଝରଣା, ଥୁଣ୍ଟା ବରଗଛରେ କଅଁଳି ଥିଲା ପତ୍ର। ଏ ଦୁନିଆ ଯାକର ସବୁ ଖୁସି ବାନ୍ଧି ହେଇଯାଇଥିଲା ମୋରି ପଣତ କାନିରେ। ସେଇଦିନ ମୁଁ ଅନୁଭବ କରିଥିଲି ମା ପଢିବାର ମାନେ କଣ, ମା ଶବ୍ଦର ଅର୍ଥ କଣ।
ଆରେ, କିନ୍ନର ମାନେ କଣ ବୁଝିବେ ମା ଶବ୍ଦର ଅର୍ଥ କଣ? ଚରିତ୍ରହୀନର ସାର୍ଟିଫିକେଟକୁ ହାତରେ ଧରି ରାସ୍ତା କଡ଼ରେ ଠିଆ ହେଇ ପୁରୁଷମାନଙ୍କୁ ପାଗଳ କରନ୍ତି, ପାଗଳ।
ସମସ୍ତେ ପାଗଳ ହୁଅନ୍ତିନି, ସେଇମାନେ ପାଗଳ ହୁଅନ୍ତି ଯୋଉମାନଙ୍କୁ ଚରିତ୍ରହୀନ ଲମ୍ପଟ କୁହାଯାଏ, ଯୋଉମାନେ ନିଜ ସ୍ତ୍ରୀକୁ ଅଣଦେଖା କରି ସାନ୍ନିଧ୍ୟ ଖୋଜନ୍ତି ତୃତୀୟ ଲିଙ୍ଗଠୁ। ଏ ସମାଜର କଳଙ୍କିତ ପୁରୁଷମାନେ, ଏ ସମାଜର କଳଙ୍କିତ ପୁରୁଷମାନେ କିନ୍ନରମାନଙ୍କୁ ଭୋଗ ବିଳାସର ସାମଗ୍ରୀ ଭାବି ସେମାନଙ୍କୁ ଉଲଗ୍ନ କରି ଅପବ୍ୟବହାର କରନ୍ତି। ସେମାନଙ୍କର ମନେ ରଖିବା ଉଚିତ, କିନ୍ନରମାନେ ଭୋଗ ବିଳାସର ସାମଗ୍ରୀ ନୁହନ୍ତି। ଏ ସମାଜର ମଙ୍ଗଳ ପାଇଁ ସେମାନେ ବି ଗଢ଼ିଛନ୍ତି ବୃଦ୍ଧାଶ୍ରମ, ଅନାଥାଶ୍ରମ କରି ଅନାଥ ପିଲାମାନଙ୍କର ମା ବଦଳରେ ମା ହେଇଛନ୍ତି।
ଚୁପ୍ କର, ଚୁପ୍ କର ତୁ। କିନ୍ନର ମାନଙ୍କ ସପକ୍ଷରେ ତୁ ଯେତେ ସଫେଇ ଦେଲେ ବି ମୁଁ ବାରମ୍ବାର ସେ ଗୋଟିଏ କଥା କହିବି, ସେମାନଙ୍କର ଏ ସମାଜରେ କୌଣସି ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ।
କିଏ କହିଲା ସ୍ୱାଭିମାନ ନାହିଁ? କିନ୍ନରମାନେ ତ ଯୁଗେ ଯୁଗେ ସ୍ୱାଭିମାନୀ। ତ୍ରେତୟା ଯୁଗ କଥା ତତେ କଣ କହିବି? ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସକୁ ବାହାରିଲେ, ସବୁ ଅଯୋଧ୍ୟାବାସୀ ତାଙ୍କୁ ବିଦାୟ ଦେବା ପାଇଁ ବାହାରିଲେ। ସରଯୂ ନଦୀ କୂଳରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର କହିଲେ, "ଫେରିଯାଅ ଅଯୋଧ୍ୟାର ନର ନାରୀ ଗଣ।" ସମସ୍ତେ ଫେରି ଯାଇଥିଲେ, ହେଲେ ସ୍ୱାଭିମାନୀ କିନ୍ନରମାନେ ଫେରି ନଥିଲେ। ଦୀର୍ଘ 14 ବର୍ଷ ଧରି ଅପେକ୍ଷା କରିଥିଲେ, କେବେ ପ୍ରଭୁଙ୍କର ବନବାସ ସରିବ, କେବେ ସେ ଫେରିବେ।
ଚୁପ୍! ମତେ ସେ ପୁରାଣ କଥା ଆଉ କହନା। ଦ୍ୱାପର, ତ୍ରେତୟା ଏ କଥା ଆଉ ଶୁଣାନା। ମୁଁ ଯାହା କହୁଛି ସେଇଟା ସତ। ଏ ଯୁଗରେ ତମ ମାନଙ୍କର ଜନ୍ମ ହବାଟା ହଉଛି ଭୁଲ। ଆରେ, କାହିଁକି ଜନ୍ମ ନେଇଛ? କଣଟା କରିବା ପାଇଁ ଜନ୍ମ ନେଇଛ? ଏ ପୃଥିବୀରେ କେବଳ ବୋଝ ହେଇକି ବଞ୍ଚିଛ। Yes, I am always thinking why the God has created transgender. What's their job in the current society? What's their contribution to the nation?
What they are not doing? K. Krithika Yasini is the first transgender police officer in India. She became the first trans woman sub-inspector in Tamil Nadu in 2017. After fighting a legal battle in the Madras High Court, she has publicly expressed an ambition to clear the higher civil services, eventually become an IPS officer. Aishwarya Rituparna Pradhan is the first openly transgender civil service officer working in Odisha Financial Services of India. କିନ୍ନରମାନଙ୍କୁ ମୂର୍ଖ ବୋଲି କାହିଁକି ଭାବୁଛୁ? କିନ୍ନରମାନେ ବି ସ୍ୱପ୍ନ ଦେଖନ୍ତି ଦେଶର ପ୍ରଧାନମନ୍ତ୍ରୀ ହେବେ, ଦେଶର ରାଷ୍ଟ୍ରପତି ହେବେ। ସେମାନଙ୍କୁ ଦୋଷ ନ ଦେଇ ଦୋଷ ଦେ ତୋ ଭାଗ୍ୟକୁ, ଦୋଷ ଦେ ତୋ ଜନ୍ମକୁ, ଦୋଷ ଦେ ତୋ ଜନ୍ମ କଲା ମାକୁ, ଯିଏ ତୋତେ କୁଆରୀ ବୟସରେ ଜନ୍ମ ଦେଇଥିଲା। ଦୋଷ ଦେ ତୋର ସେଇ କୁନ୍ତି ମାକୁ।
ତାହେଲେ କହ, କିଏ ମୋର ସେ କୁନ୍ତି ମା? କିଏ ମତେ କୁଆରୀ ବୟସରେ ଜନ୍ମ ଦେଇଥିଲା? କହିବୁନି ନା?
ଅଲବତ କହିବୁ, ଏବେ କହିବୁ, ଏଇଠି କହିବୁ। ତା ନହେଲେ ତୋ ପରିସ୍ଥିତି ମୁଁ ବହୁତ ଭୟଙ୍କର କରିଦେବି କହୁଛି।
ମାରିବୁ, ମାରିବୁ ମତେ?
ହଁ, ମାରିବି। ମାରୁ ମାରୁ ମାରିଦେବି ତତେ। ଆଏ, କହ ମୋ ମାର ନାଁ କଣ? କହ, ସେ କୋଉଠି ରହେ? କହ ତାର ଠିକଣା।
ତୁ ବୁଝି ପାରିଲୁନି ମତେ, ତୁ ବୁଝି ପାରିଲୁନି ମତେ, ତୁ ବୁଝି ପାରିଲୁନି ମତେ, ତୁ ବୁଝି ପାରିଲୁନି ମତେ।
ଏ କଣ ମା, ଆପଣଙ୍କ ଦେହର ଟେମ୍ପରେଚରଟା ବଢି ଯାଇଛି। ଆପଣଙ୍କୁ ଭୀଷଣ ଜୋରେ ଜ୍ୱର। ମୁଁ ବାରମ୍ବାର ମନା କରୁଛି ଆପଣ ତାକୁ ଅପେକ୍ଷା କରନ୍ତୁନି, ହେଲେ ଆପଣଙ୍କର ଗୋଟାଏ ଜିଦ୍, ମୋ ପୁଅ ନ ଆସିବା ପର୍ଯ୍ୟନ୍ତ ମୁଁ ଖାଇବିନି କି ଶୋଇବିନି। ଅପେକ୍ଷା କରି କରି ପାଇଲେ କଣ? ଯାହାକୁ ଅପେକ୍ଷା କରିଥିଲେ ସେଇ ବେଇମାନ ପୁଅ ଆପଣଙ୍କୁ ଦେଲା କଣ? ଏ ଦୀପାଳି ତା ଜୀବନରେ ଅନେକ ବେଇମାନ ଦେଖିଛି, ଅମଣିଷ ରାକ୍ଷସ ଦେଖିଛି, ହେଲେ ସେମାନେ ତମ ଠାରୁ କମ।
ବେଇମାନ, ରାକ୍ଷସ? କାହିଁକି ମୁଁ ବେଇମାନ? କାହା ପାଇଁ ମୁଁ ରାକ୍ଷସ ସାଜିଛି?
ମାଙ୍କ ପାଇଁ ନା, ଯିଏ ତମକୁ କୋଉ ନର୍ଦ୍ଦମା କି ଅଳିଆ ଗଦାରୁ ଗୋଟେଇ ଆଣି ନିଜ ଜୀବନର ସବୁ ହସ ଖୁସିକୁ ରାସ୍ତା କଡ଼ର ଗୋଡି ବାଟରେ ମିଶେଇ ଦେଇ ତମକୁ ଓଏଏସ୍ କରିଥିଲେ। କଣ ଏଇଆ ପାଇବେ ବୋଲି?
କାହିଁକି କହିପାରୁନି ମୋ ମାର ଠିକଣା?
ସେ କେମିତି ଜାଣିବେ ତମ ମାର ଠିକଣା?
ହଁ, ସେ ଜାଣିଛି ମୋ ମାର ଠିକଣା।
ମୁଁ କହୁଛି ତମ ମା ମରି ସାରିଛନ୍ତି।
ମୁଁ ବା କହୁଛି ମୋ ମା ବଞ୍ଚିଛି। ପଚାର, ପଚାର ତାକୁ।
ମା, ଆପଣ କଣ ତାଙ୍କ ମାଙ୍କୁ ଜାଣିଛନ୍ତି?
ହଁ।
ତାଙ୍କ ମା କଣ ବଞ୍ଚିଛନ୍ତି?
ହଁ।
ଯଦି ବଞ୍ଚିଛନ୍ତି ତାହେଲେ ତାଙ୍କ ମାଙ୍କ ଠିକଣା ଦେଇ ବିଦା କରିଦଉନାହାନ୍ତି କାହିଁକି? ପଦେ ମା ଡାକ ଶୁଣିବେ ବୋଲି ଏତେ କଷ୍ଟ ସହୁଛନ୍ତି କାହିଁକି?
ଅଜାଗା ଘାରେ ମା, ଦେଖି ହଉନି କି ଦେଖି ହଉନି।
ଶୁଣିଲ ତ? ଶୁଣିଲ ତା କଥା? ସେ କେମିତି ମତେ ଠକୁଛି ବୁଝିପାରିଲ ତ? ଆରେ, ଏମିତି ଗୋଟେ ଚୋରଣୀକୁ ମୁଁ କେମିତି ମା ବୋଲି ଡାକିବି? କାହିଁକି ମା ବୋଲି ଡାକିବି? ଚୋରି କରି ଆଣିଛି ଯେତେବେଳେ, ମତେ ତ ମୋ ମା ପାଖକୁ ଫେରେଇ ପାରୁନି। ଇଏ ତ ଗଲା ତା କଥା। ସେ ତ ମୋ ଦେହରେ ନିଆଁ ଲଗେଇ ଦରପୋଡ଼ା କରିଦେଇଥିଲା। ହେଲେ ତମେ ତ ସେ ନିଆଁରେ ପେଟ୍ରୋଲ ଢାଳିଦେଲ। ଭଲ ପାଇଲ, ବାହା ହବାକୁ ଜିଦ୍ ଧରି ବାହା ବି ହେଲ। ହେଲେ ବାସର ଘରେ ଏମିତି ଅଭିନୟ କଲ ଯେ ଯେମିତି ମତେ ଜାଣିନ କି ଚିହ୍ନିନ।
ଏ ବୋଉ।
କାହିଁକି ମୋ ପୁଅ ମନରେ କଷ୍ଟ ଦଉଛୁ? କାହିଁକି ତାକୁ ସ୍ୱାମୀ ବୋଲି ମାନି ନଉନୁ?
ଆପଣଙ୍କ ପରି ମୁଁ ବି ପରିସ୍ଥିତିରେ ପଡ଼ିଯାଇଛି ମା। ଅଜେଗା ଘା ନିଜେ ଦେଖିପାରୁନି କି କାହାକୁ ଦେଖେଇ ବି ପାରୁନି।
ଆଉ ତାପରେ ତମେ ବି ଭଲ ଅଭିନୟ କରିପାର। ଯୋଉଦିନ ତମେ ଜାଣିଲ ଗୋଟେ କିନ୍ନର ହଉଛି ମୋର ମା, ମୁଁ ଏ ଘରର ଚାକରାଣୀର ପୁଅ, ଯୋଉ ଚାକରାଣୀ ପର ଘରେ ଅଇଠା ବାସନ ମାଜି ପରର 12ଟା ଲୁଗା ସଫା କରି ମତେ ଓଏସ୍ କରିଛି, ସେଇଦିନ ମତେ ଭୁଲିଯିବାକୁ ଚିନ୍ତା କଲ ନା? ଭୁଲିଗଲ ନା ମୋର ବର୍ଷ ବର୍ଷର ଭଲ ପାଇବାକୁ? ଭୁଲିଗଲ ନା ମୁଁ ପିନ୍ଧାଇଥିବା ଶଙ୍ଖା ସିନ୍ଦୁରକୁ? ଠିକ ଅଛି, ଠିକ ଅଛି ଦୀପାଳି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଛାଡ଼ି ଚାଲିଯାଅ, ଆଉ କାହାକୁ ବାହା ହେଇ ଖୁସିରେ ସଂସାର କର। ମୁଁ କେବେ ବି ତମ ମଙ୍ଗଳ ଚିନ୍ତା କରିବିନି। ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ମତେ ନହେଲା ନାହିଁ ଆଉ କାହା ସହିତ ଏ ସଂସାର ରଥଟା ତମ ଦୁନିଆ ବଡ଼ ଦାଣ୍ଡରେ ଭଲରେ ଚାଲୁ। ଚାଲିଯାଅ ଦୀପାଳି। ତମେ ମତେ ଛାଡ଼ି ଚାଲିଯାଅ।
ହଁ, ଚାଲିଯିବି। ସେଇଦିନ ଚାଲିଯିବି ଯୋଉଦିନ ତମେ ମାଙ୍କୁ ମାର ସମ୍ମାନ ଦବ।
ଅସମ୍ଭବ! ଏ ଜନ୍ମରେ ବି ନୁହଁ।
ସେଇଦିନ ଚାଲିଯିବି ଯୋଉଦିନ ତମ ମନ ପସନ୍ଦର ଝିଅକୁ ବାହା ହେଇ ତମେ ଏଠିକି ନେଇ ଆସିବ।
ଆରେ ମୋ ମନ ପରା ତମକୁ ପସନ୍ଦ କରିଛି। ପସନ୍ଦ ଥରେ ହୁଏ, ଜଣକୁ ହୁଏ।
ସେ ଜଣକ ପରା ତମ ଭାଗ୍ୟରେ ନାହିଁ।
ସେ ଜଣକ ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ଦୁନିଆର କୌଣସି ଝିଅ ବି ମୋ ଭାଗ୍ୟରେ ନାହାନ୍ତି।
ନାଇଁ, ସେମିତି ନ କହି ମୋ କଥା ମାନ, ତମେ ଆଉ କୋଉଠି ବାହା ହେଇଯାଅ।
ଆରେ ମୁଁ ପରା ତମକୁ ବାହା ହେଇଛି ଦୀପାଳି। ବାହାଘର ଥରେ ହୁଏ, ଜଣକ ସହିତ ହୁଏ। ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଯଦି ଆଉ କାହାକୁ ବାହା ହୁଏ, ତାହେଲେ ସମାଜ ତାକୁ ଚରିତ୍ରହୀନ ଲମ୍ପଟର ଆଖ୍ୟା ଦିଏ। ସତ କହୁଛି ଦୀପାଳି, ତମ ପାଇଁ ଦିନେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଆଉ ହଁ ପାଇଁ ତ ମୁଁ ସୁଇସାଇଡ କରିବି, ସୁଇସାଇଡ କରିବି ମୁଁ, ସୁଇସାଇଡ।